ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା କ୍ରମାଗତ ଭାବେ ପରୀକ୍ଷା ପରିଚାଳନାରେ ତ୍ରୁଟି ଥିବା ଏକ ରାଜ୍ୟରେ ଆଜି ପରିଣତ ହେଇଛି। ଧାରାବାହିକ ଭାବେ ପରୀକ୍ଷା, ସେ OPSC ଦ୍ୱାରା କଣ୍ଡକ୍ଟେଡ଼ ପରୀକ୍ଷା ହେଉ, OSST ଦ୍ୱାରା କଣ୍ଡକ୍ଟେଡ଼ ପରୀକ୍ଷା ହେଉ କିମ୍ବା ହାୟର ସେକେଣ୍ଡାରୀ ବୋର୍ଡ଼ ଦ୍ୱାରା କଣ୍ଡକ୍ଟେଡ଼ ପରୀକ୍ଷା ହେଉ, ବିଶେଷ ଭାବେ 10th board ବା Board of Secondary Education BSE ଦ୍ୱାରା ପରିଚାଳିତ ପରୀକ୍ଷା ହେଉ, ଧାରାବାହିକ ଭାବେ ଏ ସମସ୍ତ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଘଟିବା ଓଡ଼ିଶାର ଗୋଟେ ସାଧାରଣ ଘଟଣାରେ ପରିଣତ ହୋଇଯାଇଛି। ବର୍ଷ ପରେ ବର୍ଷ, ବିଗତ 5ରୁ 6 ବର୍ଷ ଧରି ଏ ଘଟଣା ଓଡ଼ିଶାରେ ଏତେ ସାଧାରଣ ଘଟଣାରେ ପରିଣତ ହେଇଛି ଯେ ଏହାଦ୍ୱାରା ଛାତ୍ରଛାତ୍ରୀ, ଏହାଦ୍ୱାରା ସେମାନଙ୍କର ଅଭିଭାବକ, ଏହାଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ ଭାବେ ଓଡ଼ିଶାର ବୁଦ୍ଧିଜୀବୀ ମହଲ ବହୁ ପରିମାଣରେ ଆଘାତପ୍ରାପ୍ତ ହୋଇଛନ୍ତି, ପ୍ରଭାବିତ ହୋଇଛନ୍ତି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବହୁତ ପରିମାଣରେ ପ୍ରଭାବିତ ହୋଇଛି। ଆମକୁ ଲାଗୁଛି ଯେ ଯଦି ଏ ଘଟଣା ଗୋଟେ ଥର ଘଟିଥାନ୍ତା, ଯଦି ଏ ଘଟଣା କେବେ ଥରେ ଘଟୁଥାନ୍ତା, ଏ ଘଟଣା ଗୋଟିଏ ବୋର୍ଡ଼ ଦ୍ୱାରା ଘଟୁଥାନ୍ତା, ତାହେଲେ ବୋଧେ ଏ ଘଟଣାକୁ ଗୋଟେ ଇନସିଡେଣ୍ଟ ବା ଆକ୍ସିଡେଣ୍ଟ ହିସାବରେ ନିଆଯାଇ ପାରିଥାନ୍ତା। କିନ୍ତୁ ଯେତେବେଳେ ଏ ଘଟଣା ସମସ୍ତ ବୋର୍ଡ଼ ଦ୍ୱାରା ପରିଚାଳିତ ହେଉଥିବା ପରୀକ୍ଷା ସହିତ ଘଟୁଛି ଏବଂ ଦଶମ ବୋର୍ଡ଼ରେ ଏ ଘଟଣା ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଏକ୍ଜାମରେ ଘଟୁଛି, ଏ ଘଟଣା ନିହାତି ଭାବେ ବିଜୁ ଜନତା ଦଳର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ। ବିଜୁ ଜନତା ଦଳର ଏକ ରାକେଟ, ଯିଏ କ୍ରମାଗତ ଭାବେ ଏ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ କରାଇବାର ଦାୟିତ୍ୱ ନିଜ ଉପରକୁ ନେଇଛନ୍ତି। ୟା ଭିତରେ ବହୁତ ବଡ଼ ଅର୍ଥ କାରବାର ମଧ୍ୟ ନିହିତ ଅଛି। ଏକଥା ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ଆଜି ଅନୁଭବ କରୁଛନ୍ତି। ଠିକ୍ ସେହିପରି ଗଲା 6-7 ବର୍ଷ ଧରି ଧାରାବାହିକ ଭାବେ ଏ ପ୍ରଶ୍ନପତ୍ର ଲିକ୍ ଘଟଣାମାନ ଘଟୁଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ବି ସ୍ଥଳରେ ଜଣେ କ୍ଲର୍କ, ଜଣେ ସେକ୍ରେଟେରିଏଟ୍ର ଅଧିକାରୀ, କୌଣସି ଜାଗାରେ ପ୍ରଶାସନିକ ବ୍ୟବସ୍ଥାରେ ଜଡ଼ିତ ଥିବା କୌଣସି ବି ଅଫିସର ଏଥିରେ ଆଜି ପର୍ଯ୍ୟନ୍ତ ଉତ୍ତରଦାୟିତ୍ୱ ନିଜ ଉପରକୁ ନ ନେବା, ସରକାର କାହା ଉପରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବା, କୌଣସି ଜଣିଏ ମଧ୍ୟ ଅଫିସର ଏ ନେଇକି ଆଜି ପର୍ଯ୍ୟନ୍ତ ସସ୍ପେଣ୍ଡ ନ ହେବା, ଏ ଘଟଣା ମଧ୍ୟ ବିଜୁ ଜନତା ଦଳ ଏ ଏକ୍ଜାମ ପରୀକ୍ଷାଗତ ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ କେତେ ଦୂର ସାମିଲ ଅଛି ଏବଂ ଯେଉଁମାନେ ପ୍ରଶ୍ନପତ୍ର ପ୍ରଘଟ କରାଉଛନ୍ତି ତାଙ୍କୁ କେଉଁ ସ୍ତର ପର୍ଯ୍ୟନ୍ତ ଯାଇକି ସୁରକ୍ଷା ଦେଉଛି, ସେ ପ୍ରସଙ୍ଗ ଆପଣ ସମସ୍ତଙ୍କ ସାମ୍ନାକୁ ସ୍ପଷ୍ଟ ଭାବେ ଆଣୁଛି। ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ, ଆଜି ଓଡ଼ିଶାର ଜନସାଧାରଣ ଅନୁଭବ କରୁଛନ୍ତି ଯେ ଯେତେବେଳେ ସରକାର ଦାବି କରୁଛନ୍ତି ଯେ ଆମେ CCTV ଲଗାଉଛୁ, ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାରା ନେଉଛୁ ପିଲାଙ୍କର କପି ରୋକିବା ପାଇଁ, ସେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତ ପିଲାଙ୍କର କପି ରୋକିବ, CCTV ତ ପିଲାଙ୍କୁ ଜଗିବ, କିନ୍ତୁ ପ୍ରଶ୍ନପତ୍ର ପ୍ରଘଟ କରୁଥିବା ଏ ବାବୁ ଭାଇମାନଙ୍କର ଏବଂ ତାଙ୍କୁ ସୁରକ୍ଷା ଦେଉଥିବା ବିଜୁ ଜନତା ଦଳର ନେତାମାନଙ୍କୁ ଜଗିବ କିଏ? ଏ ପ୍ରଶ୍ନ ଆଜି ଆମେ ପଚାରିବା ପାଇଁ ଚାହୁଁଛୁ। କ'ଣ ଆଜି ବିଜୁ ଜନତା ଦଳର ନେତା ଏବଂ ଯେଉଁ ପ୍ରଶାସନିକ ବ୍ୟବସ୍ଥାରେ ଥିବା ସମସ୍ତ ଅଫିସର, ଅଧିକାରୀ, କିରାନୀ ପର୍ଯ୍ୟନ୍ତ ଯେଉଁମାନେ ଆଜି ଏ ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ସାମିଲ ହେଉଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏ ପ୍ରଶ୍ନପତ୍ର ପ୍ରଘଟ ହେଉଛି, ସେ ସମସ୍ତେ ନିଜକୁ ଜଗିବା ପାଇଁ କିଛି AI ବ୍ୟବସ୍ଥା କରିବା ପାଇଁ ଚିନ୍ତା କରୁଛନ୍ତି କି? ଏ ପ୍ରଶ୍ନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଠିକ୍ ସେମିତି ଆଜି ଆମେ ଏ ବ୍ୟବସ୍ଥାଗତ ତ୍ରୁଟିକୁ ନେଇକି କୌଣସି କାର୍ଯ୍ୟାନୁଷ୍ଠାନ ଗୋଟେ ପଟେ ହେଉନାହିଁ, କୌଣସି ଜାଗାରେ ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ କେହି ଉତ୍ତରଦାୟିତ୍ୱ ନେବା ପାଇଁ ସାମ୍ନାକୁ ଆସୁନାହାନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସେ କେବଳ ଜଣେ ରବର ଷ୍ଟାମ୍ପ। ଏବଂ ଯେଉଁ 5T କଥା, ଯେଉଁ ଟ୍ରାନ୍ସପରେନ୍ସିର କଥା କୁହାଯାଉଛି, ଏଇଟା ଯେଉଁଭଳି ଭାବେ ଆମକୁ ବିଭିନ୍ନ ଘଟଣା ପ୍ରସଙ୍ଗରେ ଆମ ସାମ୍ନାରେ ପ୍ରମାଣିତ ହୋଇସାରିଛି ଯେ ଏଇଟା ଗୋଟେ ମିଛ ପବନ ବାଣ। ତେଣୁ ଆଉ ଥରେ ମଧ୍ୟ ସେ ପବନ ବାଣକୁ ଏ ଘଟଣା ପ୍ରମାଣିତ କରୁଛି ଯେ ପ୍ରଶ୍ନପତ୍ର ପ୍ରଘଟ ହେଉଥିବ, ତାକୁ ବିଜୁ ଜନତା ଦଳ ତରଫରୁ ସୁରକ୍ଷା ଦିଆଯାଉଥିବ। 6 ବର୍ଷ 7 ବର୍ଷ ଧରି ଗୋଟିଏ ମଧ୍ୟ ବର୍ଷ ଏମିତି ବିତି ନାହିଁ ଯେଉଁଥିରେ ଗୋଟିଏ ବି ଏକ୍ଜାମ୍ ଓଡ଼ିଶା ବୋର୍ଡ଼ ଦ୍ୱାରା କଣ୍ଡକ୍ଟ ହେଇଥିବ ଏବଂ ଏଇ ଦଶମ ଶ୍ରେଣୀ ପରୀକ୍ଷାର ଏକ୍ଜାମରେ ପ୍ରଶ୍ନପତ୍ର ବାହାରକୁ ପ୍ରଘଟ ହେଇନଥିବ। ଯଦି କେବଳ ଅବଜେକ୍ଟିଭ ପ୍ରଶ୍ନ ବାହାରକୁ ଆସିଥାନ୍ତା ଚଳିତ ଇଂରାଜୀ ପରୀକ୍ଷାରେ, ତାହେଲେ ବି ସେଇଟା ଗୋଟେ ଦୃଷ୍ଟିରୁ ହୋଇଥାନ୍ତା ଯେ କିଏ କହିଦେଇଛି, ଫୋନରେ କହିଦେଇଛି। କିନ୍ତୁ ସବଜେକ୍ଟିଭ ପ୍ରଶ୍ନପତ୍ର ତାହା ସାମ୍ନାକୁ ଆସିବା ଏବଂ ଏକ୍ଜାମ୍ ଆରମ୍ଭ ହେବାର ଅଳ୍ପ ସମୟ ଭିତରେ ତାର ଉତ୍ତର ସହିତ ସୋସିଆଲ ମିଡ଼ିଆରେ ଘୁରି ବୁଲିବା, ଏଇଟା ନିହାତି ଭାବେ ଗୋଟେ ଚିନ୍ତାଜନକ ବିଷୟ। ଏହାଦ୍ୱାରା ଓଡ଼ିଶାର ଛାତ୍ର ସମାଜ, ଓଡ଼ିଶାରେ ଏଇ ଛାତ୍ରମାନଙ୍କର ଅଭିଭାବକମାନେ, ସେମାନଙ୍କୁ ପାଠ ପଢ଼ାଉଥିବା ଏବଂ ନିଜର ବୃତ୍ତିକୁ ଅତି ଗୁରୁତ୍ୱର ସହିତ ନେଉଥିବା ଶିକ୍ଷକମାନେ ବହୁତ ଚିନ୍ତାଶୀଳ ହୋଇପାରିଛନ୍ତି। ଯଦି ଆପଣମାନେ ଦେଖିବେ, ଓଡ଼ିଶା ଆଜି ନ୍ୟାସନାଲ୍ ରେକର୍ଡ଼ ଠାରୁ ମଧ୍ୟ ସୁଇସାଇଡ଼ାଲ ରେକର୍ଡ଼ରେ ଷ୍ଟୁଡେଣ୍ଟମାନଙ୍କର ଓଡ଼ିଶା ବହୁତ ଆଗରେ ଅଛି। ନ୍ୟାସନାଲ୍ ଯେଉଁ ସୁଇସାଇଡ଼ାଲ ରେଟ୍ ଅଛି, ସେଇଟା 12.5% ହେଇଥିଲା ବେଳେ ଓଡ଼ିଶାରେ ଷ୍ଟୁଡେଣ୍ଟ ସୁଇସାଇଡ଼ାଲ ରେଟ୍, ମାନସିକ ଚାପ ଯୋଗୁଁ ପରୀକ୍ଷାର୍ଥୀ, ମାନସିକ ଚାପ ଯୋଗୁଁ ଛାତ୍ରମାନେ ଆତ୍ମହତ୍ୟା କରିବାର ଯେଉଁ ହାର ଅଛି, ତାହା ରାଷ୍ଟ୍ରୀୟ ଅନୁପାତ ଠାରୁ ବହୁତ ଅଧିକା, ଅର୍ଥାତ୍ 20% ରହିଅଛି। ଏଇଟା ନିହାତି ଭାବେ ଚିନ୍ତାଜନକ ବିଷୟ। ଯେତେବେଳେ ଆମେ ବିଗତ ଦିନମାନଙ୍କରେ କମିଶନରେଟ୍ ପୋଲିସ ଏହାକୁ ନେଇକି କାର୍ଯ୍ୟଶାଳା କରୁଥିବାର ସମସ୍ତେ ଦେଖୁଥିଲେ, ତେଣୁ ଆଜିର ଡେଟ୍ରେ ପୁଲିସ ଗୋଟେ ସମୟରେ ଷ୍ଟୁଡେଣ୍ଟ ସୁଇସାଇଡ଼କୁ ନେଇକି ଚିନ୍ତା ପ୍ରକଟ କରିକି, ଉଦ୍ବେଗ ପ୍ରକାଶ କରିକି କାର୍ଯ୍ୟଶାଳା କରିବ, ଅନ୍ୟପଟେ ଏଇ ସରକାରର ଆଉ ଗୋଟେ ଦିଗ, ଆଉ ଗୋଟେ ଅଙ୍ଗ, ଯେଉଁମାନେ ପରୀକ୍ଷାକୁ ପରିଚାଳନା କରୁଛନ୍ତି, ସେମାନେ ପ୍ରଶ୍ନପତ୍ର ପ୍ରଘଟ କରେଇକି ସେମାନଙ୍କୁ ମାନସିକ ଭାରାକ୍ରାନ୍ତ କରେଇଦେବେ, ଅବସାଦଗ୍ରସ୍ତ କରେଇଦେବେ। ଏଇଟା ଏଇ ସରକାରର ଯେଉଁ ବହୁରୂପୀ ଏଣ୍ଡୁଅର ଯେଉଁ ଚେହେରା ଅଛି, ତାକୁ ଆମ ସାମ୍ନାକୁ ନେଇକି ଆସିଛି। ଆମେ ଆଜି ଏ ସରକାରକୁ ଚେତାବନୀ ଦେଉଛୁ ଯେ ଆପଣ ଏ ପ୍ରଶ୍ନପତ୍ର ପ୍ରଘଟ ବାରମ୍ବାର କରି ଯେଉଁ ରାଜ୍ୟରେ ଶିକ୍ଷାରେ ଓଡ଼ିଶାକୁ ପଛକୁ ଠେଲି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ସରକାରୀ ବିଦ୍ୟାଳୟମାନଙ୍କରେ।